ଧମକାଇକି ଦାଦା ବଟି ମାଗୁଥିବା ଦୁଇ ଅପରାଧୀଙ୍କୁ ବଡବିଲ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ବଡବିଲ ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 12 ସ୍ଥିତ ମାଟକାମବଡ଼ା ଜଗନ୍ନାଥ ଫ୍ଲାଇଆସ୍ ବ୍ରିକ୍ସରେ ନିୟୋଜିତ ଥିବା ମ୍ୟାନେଜର ଉପେନ୍ଦ୍ର ସିଂଙ୍କୁ ଅମିତ କୁମାର ଚାଟାର ଓ ତାଙ୍କର ସହଯୋଗୀ ଜୋର ଜବରଦସ୍ତ ଦାଦା ବଟି ମାଗି ଟଙ୍କା ମାଗିଥିଲେ। କିନ୍ତୁ ମ୍ୟାନେଜର ଉପେନ୍ଦ୍ର ସିଂ ପ୍ରତିବାଦ କରିବାରୁ ଉପେନ୍ଦ୍ର ପକେଟରୁ ଜୋର ଜବରଦସ୍ତି 10,000 ଟଙ୍କା ଲୁଟି ନେଇ ପଳାଇଥିଲେ। ଏହାପରେ ଜଗନ୍ନାଥ ଫ୍ଲାଇଆସ୍ ବ୍ରିକ୍ସର ମ୍ୟାନେଜର ଉପେନ୍ଦ୍ର ସିଂ ବଡବିଲ ଥାନାରେ ଯାଇ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବଡବିଲ ଥାନାର ଏସ୍ଆଇ ବରୋଦ ପ୍ରସନ୍ନ ସାହୁ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଆଜି ଏହି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ବଡବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।